ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ, ମୁଁ ପ୍ରଦୀପ। ତ ଇଏ ଆମର ପଛପଟେ ଦେଖୁଛନ୍ତି, ଯେଉଁଟାକି ଆମର ଗାଁରେ କେହି କ'ଣ କହିଥିଲେ ଯେଉଁ ଦାଦାଙ୍କ ଘରେ ତ ପୂଜା କରିବା ପାଇଁ। ତ ଆମର ଯେଉଁ କୁହନ୍ତି କେଳା ଯେଉଁ ଆସନ୍ତି ଗାଁକୁ, ତ ସେ ଆସିକି ଏଠି ପୂଜା କରିଥିଲେ। ତ ଇଏ ଦେଖୁଛନ୍ତି ତାଙ୍କର ସବୁ ଯେଉଁ ବାଡ଼ି ଫାଡ଼ି ଥୁଆ ହେଇଛି। ଆଉ ସେପଟେ ସେମାନେ ସବୁ ଆମର ଯେଉଁ କ'ଣ କୁହନ୍ତି ତାଙ୍କ ଇଏରେ ମୁଁ ତ ଜାଣିନି। ତ ପୂଜା ଅର୍ଚ୍ଚନା ହେଉଥିଲା। ତ ତା ସହିତ ବଡ଼ ସୁନ୍ଦର ଭାବରେ ଆମର ଖଞ୍ଜଣି ସହିତ ଭଜନ ମଧ୍ୟ ଗାଉଥିଲେ। ତ ଆପଣ ମୋର ଛୋଟ ଭିଡ଼ିଓଟି ଦେଖିପାରିବେ। ତ ଭଲ ଲାଗିଲେ ଭାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଥିଲା, ତା ସହିତ ଖାଇବା ପାଇଁ ମଧ୍ୟ ହେବ। ତ ଚାଲନ୍ତୁ ଦେଖିବା।
କନ୍ଧେ ଗୁଣ ବେଦ କହିଲା।
କେତେ ଦେଇଛ? କେତେ ଦେଇଛ? ଦି ଜଣ ସବୁ ଛୁଆ ଗୁଡ଼ାକ ସେଇଆ କର। କଣ ଗୋଟେ ବିଚାର କରିବେ ତାପରେ।
ଏକ ହସ୍ତେ ପ୍ରଭୁ ଧରିଲେ ଛତା, ଆର ଏକ ହସ୍ତେ ଗୋଟିଏ ନୋଟା।
ଏଇଟା ଖାଇନି।
ବାପା ଏକାଦଶ ଦେବ କଣ ଦଉଛି ଦେଖି ତା କି ଭଗବାନ ଏଇଠାରେ ଧୀରେ ଧୀରେ ପ୍ରଭୁ ଗମନ କଲେ, ରାଣୀ ହଂସପୁରେ ପ୍ରବେଶ ହେଲେ। ଆଉ ରାଣୀ ବୋଲୁଅଛି ଧର୍ମରାଜନ, କି ପାଇଁ କମ୍ପିଲା ମୋ ଭୁବନ। ଆଉ ପଚାର ପଚାର ଯାଇ ରାଜନ, କି ଦାନ ମାଗୁଅଛି ରେ ବ୍ରାହ୍ମଣ। ଏହି ଦାନ ମାଗୁ ଅଛି ରେ କର୍ଣ୍ଣ, ଦେଇକି ପାରିବୁ ମତେ ତୁ ଅନ୍ନ।
ବାବା, ଆଉ ମୁଗ ଫୁଗ ଅଛି ଦିଟା ଦଉଛନ୍ତି? ନାଇଁ। ଜୟ ଶ୍ରୀରାମ।
କଲ ଦେଲେ ଦେଇପାରେ ମୁଁ 10 ଜଣ, ଏକା ଜଣ ଦେଲେ ସନ୍ତୁଷ୍ଟ ମନ। ଜୟ ଶିବ ସଂସାର। ଆଉ ତେବେ ମୋ ପୁରେ କର ହେ ଭଜନ, ତେବେ ମୋ ପୁରେ କର ହେ ଭଜନ। ଆଉ ବେଦ ବୋଲୁ ଅଛି ଶୁଣରେ କର୍ଣ୍ଣ, କେତେ ସତ୍ୟ ତୋର ତୋର ମନ, ଏ ତୋ ପୁରେ କରିବି ଭଜନ। ସେଇଠାରେ କର୍ଣ୍ଣ ସତ୍ୟ ବି କଲା, ସତ୍ୟ କଥା ସତ ପାଳନ କଲା। ଆଉ ବେଦ ବୋଲୁ ଅଛି କର୍ଣ୍ଣରାଜନ, ମାରିଦେବୁ ତୋର ବିଶିକେଶନ, ତେବେ ତୋ ପୁରେ କରିବି ଭଜନ। କରିବଳାର ବିଶିକେଶନ, ତାକୁ ମୁଁ କିପରି କରେ ନିଧନ।
ଏବେ ସତ କରି କଲୁ ମୋହନ, ତେବେ ତୋ ପୁରେ କରିବି ଭଜନ, ଅନ୍ୟ ଦେଶେ ଚାଲିଛି ମୋହନ। କର୍ଣ୍ଣ ବୋଲୁଅଛି ଶୁଣ ବ୍ରାହ୍ମଣ, ଏବେ ମୋ ପୁରେ କର ହେ ଭଜନ। ଆଉ ସେଇଠାରେ କର୍ଣ୍ଣ ଚଞ୍ଚଳ ଗଲା, ରାଣୀ ହଂସପୁରେ ପ୍ରବେଶ ହେଲା। ଯାଇ ବୋଲୁଅଛି ଧର୍ମରାଜନ, କି ପାଇଁ ତୁମର ମନ ବିରସ, ମୋ ଆଗେ ଫେରି ତୁ କମନ। କି କହିବି ଯାଇ ତୋହରି ଆଗେ, ବେଦଙ୍କ କଥା ଯେ କର୍ଣ୍ଣରେ ଶୁଣି, କର୍ଣ୍ଣପାତ କରି ଯାଇ ସେ ପୁଣି। ବେଦ ବୋଲୁଅଛି କର୍ଣ୍ଣରାଜନ, ଦେଇକି ପାରିବୁ ମୋତେ ତୁ ଅନ୍ନ। ଆଉ ଦେଲେ ଦେଇପାରେ 10 ଜଣ, କ୍ଷେତ୍ରାପଣ ଦେଲେ ସନ୍ତୁଷ୍ଟ ମନ। ଏବେ ମୋ ପୁରେ କର ହେ ଭଜନ। ବେଦ ବୋଲୁଅଛି କର୍ଣ୍ଣରାଜନ, ମାରି ହେବୁ ତୋର ବିଶିକେଶନ, ଏବେ ତୋ ପୁରେ କରିବି ଭଜନ। ଏ କହିବଳାର ବିଶିକେଶନ, ଠାରୁ ମୁଁ କିପରି କରେ ନିଧନ। ବେଦ ବୋଲୁଅଛି ଧର୍ମରାଜନ, ସତ୍ୟ କରି ଏବେ କଲୁ ମୋହନ, ଏବେ ତୋ ପୁରେ କରିବି ଭଜନ, ଅନ୍ୟ ଦେଶେ ଚାଲିଛି ମୋହନ। ଆଉ ପଡ଼ି ଯାଇଥିଲେ ତୁମର ମଣି, ଦେହରେ ପଡ଼ିଛି ଚାତର ଧୂଳି। ଧୀରେ ଧୀରେ ସୁତ ଗମନ କଲା, ସିଂହ ଦ୍ୱାରେ ଯାଇ ବିପ୍ର ଦେଖିଲା। ବିପ୍ର ଦେଖିଣ ଯେ ପ୍ରଣାମ କଲା, ବହୁ ଦୂର ବାଟ ପରି ଶୋଇଲା। କଲ୍ୟାଣ କଲେ ପ୍ରଭୁ ଦାମୋଦର, ଶିର ସୁଖୀ ହୁଅ ବିଶିକେଶନ। କଲ୍ୟାଣ ପାଇବ ସାରେ ରାଜନ, କି ନିମନ୍ତ୍ରଣେ ଆସିଅଛ ମୋହନ। କହିଦେବ ଆରେ ତୁ ଧନ, ଆଉ କେତେ ବେଳେ ଦେବ ସେ ଅନ୍ନ, ଏବେ ତୋ ପୁରେ। ବାବା ସେମିତି ଲାଇନ୍ ରହିଲା ଶେଷ ପ୍ରଭୁ ଏଠି ରହିଲା। ଆଉ ଯୋଉଟା ସେ ଧୈର୍ଯ୍ୟ ରହିବନି, ଆଖି ଲୁହ କାହିଁ ମୋ ଜିନିଷକୁ ଭଗବାନ ବୋଲି ବଞ୍ଚେଇଦେଲେ। ଅନ୍ୟ କିଏ କହିଛି, ଏ ମୁଁ ବଞ୍ଚି ଦାନ ନେଲି, ତୋ ଧାନ ତୋ ନାତି ଫେରେଇ ଦେବି, ତୋ ପୁଅକୁ, ତୋ ଭାଇକୁ। ଦି ମାଆର ଗୋଟିଏ ପୁଅ, ଦି ରାଣୀପୁର। ଆପଣ କି ଯତ୍ନ ଛୁଆ ଆଜ୍ଞା କୁହନ୍ତୁ। ଏଇପାଇଁ ଆଜି ଆତ୍ମା ଶାନ୍ତି କଲୁ। ତୋ ଲକ୍ଷ୍ମ ସମୁଦି ଘର ନୂଆ ହଉ, ବୋଉ ମାଟି ଲକ୍ଷ୍ମୀମତ ଆସନ୍ତୁ। ତୋତେ ପ୍ରଥମ ପାଳିରେ ସେଇ ପ୍ରଭୁ ଗଜାନନ ଗଣେଶ, ସେଇ ଧବଳେଶ୍ୱର ଠାକୁର, ନାଗ ଦେବତା ତୋର ଗୋଟେ ବଢ଼ିଆ ନାତି ଦିଏ ଦିଅନ୍ତୁ, ତାଙ୍କ କୂଳ ଉଜ୍ଜଳ ହବ। ପ୍ରଭୁ ତୋ ବୋଉ
ବଢେଇ ସେଇଠି ଠିଆ
ଆଜ୍ଞା ଦିଅ। ହଁ ବାବା, ହଁ, ନଷ୍ଟ ନାହିଁ, ଦାନା ଲକ୍ଷ୍ମୀ।
ବାପା ଦାନ।
ହଁ, କାହିଁକିନା ବାବୁ କହୁଛି ଆପଣ ଓ ଯେଉଁ ଆଜ୍ଞା ଖୁଆ ଦହି ନା ଯେଉଁ ବିକ୍ରି ହେଉଛି ଆପଣଙ୍କର ସେଠି ଯେଉଁ ଆଜ୍ଞା କୁମାର ସାହି ଅଛି, ତାକୁ ମୁଁ ଯେଉଁ ପଦ୍ମ ଫୁଲ ଆଜ୍ଞା ହେଇଛି,
ଇଏ କାହାର ବାପା ସରିଯିବ। ବାପା ଥାଉ। ହଁ, ସେ
ହୁଁ।
ସେ ତାରି ଆଗକୁ ଟିକେ ସେ ହେଉଛି ଖୁଆ ଦହି। ଆମେ ସେ ବାବୁ ଟିକେ ଆମେ ଖୁସି ପାଇ କ'ଣ ତାଙ୍କ ମନରେ ଦୁଇଟା ଭାଇକି 2 କିଲୋ ଦେଇଦେଲୁ ଆଜ୍ଞା।
ହଁ।
ସେଠି ବି ଗାଧେଇଲୁ ଆଜ୍ଞା ଭାଇ, ସତ ଓଦା ଗାମୁଛା କ'ଣ କରିବା, ପାଣି ମାନେ ଆଜ୍ଞା ଆମର ସତଟା ଏଠି ଯାହା ଘରେ ସେଇଆ ମାନେ ଏଇଟା କରିଗଲେ ଶାନ୍ତି ଆଜ୍ଞା, 5 ଜଣ ଶାନ୍ତି, ନଷ୍ଟ କରି ଲାଭ ନାହିଁ।
ଖରାରେ ପା ଖାଇ ହଉନି।
କମ କମ ବାପା।
ହଁ ଆଜ୍ଞା, ହଁ ବାବୁ ଖାଇସାରିଲେ
ଗରମ ଅଛି।
ତମେ ତଳକୁ ଯାଉନା।
ତଳକୁ ଯାଉନ ଦେବେ।
ବାବୁ ତଳକୁ ଆସନ୍ତୁ ଆପଣ। ମା ନନାକୁ ବି ଦେବେ, ନନା ତେଣେ ଖାଇବେ, ଆମେ ଜଣେ ଖାଇବୁ ଆଜ୍ଞା।
ହଁ,
ହଁ, ଆପଣଙ୍କ ପରିବାର ସହ ଆମେ କହିଛୁ ଆପଣଙ୍କୁ, ଆପଣ ବି ଖାଇବେ, ଆମେ ବି ଶାନ୍ତି ହେବୁ, ଆପଣ ଶାନ୍ତି ହେବେ। ଆତ୍ମା ଇଏ ବାହା ନନାକୁ ଦେବେନି ଦିଅନ୍ତୁ, ଆମର ଆଉ କିଛି ଝାମେଲା ନାହିଁ। ନା ଲୁଣ ଦୁଇଟା ଖାଇବେ।
ଲୁଣ।
ହଁ ଆଜ୍ଞା, ହଁ ବାବୁ କହିଲେ ନାରାୟଣ ପ୍ରଭୁ ଭଗବାନ ଠିକ୍ ଅଛି ହିସାବ।
ବାପା ନିଅ।
ଲକ୍ଷ୍ମୀ।
ବାସ୍।
ହଁ ଆଜ୍ଞା, ହଁ।
ଖାଇବା ତମେ ଖାଇସାରିଲ?
ନାଇଁ ଆଜ୍ଞା, ନା ଆମର ହଁ କାଫି ଆଜ୍ଞା।
ନାଇଁ, ତମେ ଯାଅ ବାବା, ଆମର ତ ଏଇ କାଫି, ଆଉ ଦରକାର ନାହିଁ।
ବାବୁ ନାଇଁ ଆଜ୍ଞା, ଆପଣ ଯାଆନ୍ତୁ ଯଦି।
ଆଉ ପଛରେ ଦେଇ ସାରି। କିଛି ନାହିଁ।
ଖାଲି ପିଇବାକୁ ଇଚ୍ଛା ହଉଛି ଖାଲି।
ବାବୁ ସେ ଖାଲି ଗିଲାସ ଦିଅନ୍ତୁ ପାଣି।
ଏ ଯୋଉ ଗରମ ହଉଛି, ଯୁଆଡ଼େ ଯିବ ଖାଲି ଯୋଉ ପିଇଦେଲା ବେଳକୁ ଆଉ ଖାଇବା ପାଇଁ ଜମା ଇଚ୍ଛା ହବନି, ଭୋକ ମରିଯାଉଛି।
ବୋତଲ ଆମେ 2ଟା ବୋତଲ ଖାଇ ଶୋଷ ଖାଇ ସେଇ ଲୋକ ଭାଇ।
ବୁଲିବା ଲୋକ ବାପା ଆଉ।
ହଁ, ଆଉ କ'ଣ ଖରାରେ ବୁଲିବା ଲୋକ କୋଉଠି କ'ଣ।
ଖାଇଦେବ ଆସୁନି।
ନା।
ଯାଅ।
ରାଜା କଣ ଖାଇବେ?